ଇଷ୍ଟରେ ଅଛି ଆଉ 23 କିଲୋମିଟର ସ୍ପିଡ଼ରେ ପର୍ ଆୱାର ନର୍ଥୱାର୍ଡ଼ ଆସୁଛି। ଆଇଏମ୍ଡିର ଯେଉଁ ପୂର୍ବ ଅନୁମାନ ଥିଲା, ପ୍ରାୟ ସେଇ ଟ୍ରାକ୍ରେ ଏଇଟା ପ୍ରୋଗ୍ରେସ୍ କରୁଛି। ତେଣୁ ଆଇଏମ୍ଡିର ଯେଉଁ ଅନୁମାନ ଅନୁସାରେ ଯେଉଁ ଯୋଜନା କରାଯାଇଥିଲା, ସେଇ ଯୋଜନାବଦ୍ଧ ଭାବରେ ଆମର ଯେଉଁ କଲେକ୍ଟରମାନେ ଯେଉଁ ଟାଇପ୍ର ଇଭାକୁଏସନ୍ କରିଛନ୍ତି, ପ୍ରାୟ ସବୁ ଠିକ୍ ଅଛି। ଏପର୍ଯ୍ୟନ୍ତ 1,20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବେସିକାଲି ଯେଉଁମାନେ କଚ୍ଚା ଘର ଯାହାର, ତାଙ୍କୁ ସିଫ୍ଟ କରାଯାଇଛି ସାଇକ୍ଲୋନ୍ ସେଲ୍ଟରମାନଙ୍କୁ। ଆଉ ଏଇଟା ପ୍ରାୟ 10ଟା ବେଳେ ପାରାଦୀପର ପ୍ୟାରାଲେଲ୍ ପ୍ରୋଗ୍ରେସ୍ କରିବ ଏବଂ ୟାକୁ ଆମେ ତୀକ୍ଷ୍ଣ ଦୃଷ୍ଟିରେ ରଖିଛୁ। କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକିରି ପାରାଦୀପ ଆଉ ଗୋପାଳପୁରର ଡପଲର ରାଡାର, ୟୁଏସ୍ ନେଭିର ଡେଟା ପ୍ଲସ୍ ଆଇଏମ୍ଡିର ଡେଟା ଆଉ ଅନ୍ୟାନ୍ୟ ମଡେଲିଂ ମଧ୍ୟ କରି ଆମେ ୱାଚ୍ କରିଛୁ। ଗତ ନେକ୍ସଟ 6 ଆୱାର, 6 ଘଣ୍ଟା 7 ଘଣ୍ଟା ଖଣ୍ଡେ ଆମେ ତାକୁ ୱାଚ୍ କରିବୁ। ଏପର୍ଯ୍ୟନ୍ତ କୌଣସି ଡିସରପ୍ସନ୍ କିମ୍ବା major damage to tree structures ଖବର ଆସିନି। କାଁ ଭାଁ କେଉଁଠି ଗଛ ଡାଳ ଫାଳ ଭାଙ୍ଗିବା ଆସିଛି। About 100 kilometer, 100 to 125 kilometer gust speed ପାରାଦୀପରେ ହେଉଛି। ବେଶୀ ବର୍ଷା ମଧ୍ୟ ଏପର୍ଯ୍ୟନ୍ତ ଖବର କିଛି ଆସିନି। ପ୍ରାୟ
144 kilometer maximum.
144 millimeter highest rainfall ହେଇଛି ପାରାଦୀପରେ। ଭୁବନେଶ୍ୱରରେ ପ୍ରାୟ below 50 kilometer wind speed ଆମେ ରେକର୍ଡ଼ କରିଛୁ ଏପର୍ଯ୍ୟନ୍ତ। ଏଇ ୱିଣ୍ଡ ସ୍ପିଡ୍ ଟିକେ ବଢ଼ିପାରେ ଯେତେବେଳେ ପାରାଦୀପକୁ ପ୍ୟାରାଲେଲ୍ ହେବ ଏବଂ ପାରାଦୀପରୁ ଉପରକୁ ଯିବ। ବର୍ତ୍ତମାନ ଗୋପାଳପୁରରେ, ପୁରୀରେ ଆଉ ୱିଣ୍ଡ ସ୍ପିଡ୍ ନାହିଁ। ତେଣୁ ଯେତେ ନର୍ଥୱାର୍ଡ଼ ଯିବ, ଆମର ଓଡ଼ିଶାର କୋଷ୍ଟାଲ ଓଡ଼ିଶା ଏବଂ ଇନସାଇଡ଼୍ ଓଡ଼ିଶା, ଆମର ୱିଣ୍ଡ ସ୍ପିଡ୍ କମିଯିବ ଆଉ ସେ ମାତ୍ରାରେ ଡେଷ୍ଟ୍ରକ୍ସନ୍ ମଧ୍ୟ କମିଯିବ। ମୁଁ ଆଗରୁ ମଧ୍ୟ କହିଛି, ଆମେ ଏଥର ବହୁତ ମାନେ ପ୍ଲାନ୍ କରିକିରି ବିଭିନ୍ନ material, equipment, man power stocking କରିସାରିଲୁଣି। ତେଣୁ ରୋଡ଼ କ୍ଲିୟରେନ୍ସ ପାର୍ଟିଜ୍ ଆମର ସଫିସିଏଣ୍ଟଲି ଅଛନ୍ତି। NDRF, ODRAF, Odisha Forest Development Corporation, Works Department, RD Department, ସବୁ ଡିପାର୍ଟମେଣ୍ଟର ଇକ୍ୱିପମେଣ୍ଟସ୍, ଫାୟାରର ଇକ୍ୱିପମେଣ୍ଟସ୍ ରେଡ଼ି ଅଛି। ତେଣୁ ଆମେ 6 ଘଣ୍ଟା 7 ଘଣ୍ଟା ଭିତରେ ରୋଡ଼ କ୍ଲିୟର କରିଦେବୁ, ଯଦି ବି କିଛି ଡ୍ୟାମେଜ୍ କେଉଁ ଜାଗାରେ ହେଲା ମ୍ୟାକ୍ସିମମ୍। ଡ୍ରିଙ୍କିଂ ୱାଟର ସପ୍ଲାଏରେ କୌଣସି ଡିସ୍ରପ୍ସନ୍ ହେବାର ନାହିଁ। ସଫିସିଏଣ୍ଟ ମାତ୍ରାରେ ଡିଜି ସେଟ୍ସ ପଠାଇ ଦିଆଯାଇଛି। ଟ୍ରକ୍ ମାଉଣ୍ଟେଡ୍ ଜେରି କ୍ୟାନ୍ରେ ମଧ୍ୟ ପାଣି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଓଭରହେଡ୍ ଟ୍ୟାଙ୍କରେ ପାଣି ଉପରକୁ ଦିଆଯାଇଛି। ଆପଣଙ୍କର ହେଲ୍ଥ ଫ୍ୟାସିଲିଟିଜ୍ ମଧ୍ୟ ଜେନେରେଟର ସେଟ୍ ରଖାଯାଇଛି। ସବୁ ଟେଲିକମ୍ ଆଉ ଇଲେକ୍ଟ୍ରିସିଟିର କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଜାଗାରେ ଆମେ ଦେଖୁଛୁ ସେଠି ଜେନେରେଟର କରାଯାଇଛି। ଆମେ ଇଲେକ୍ଟ୍ରିସିଟି ଲୋଡ୍ ଟିକେ କମିଯାଇଛି ଏବେ। ଫଲ୍ଟ ମଧ୍ୟ 33 KV ଏବଂ 11 KV ଲାଇନ୍ରେ ଫଲ୍ଟ ଆମେ ଦେଖୁଛୁ ଆସିଛି। ତେଣୁ ଇଲେକ୍ଟ୍ରିସିଟି ପ୍ରିକସନାରୀ ମେଜର ହିସାବରେ କାଟି ଦିଆଯାଇଛି। ତେଣୁ ଇଲେକ୍ଟ୍ରିସିଟି ଲୋଡ୍ କମିଯାଇଛି। ବାଇ ଇଭିନିଂ ଏଇଟା ଇମ୍ପ୍ରୁଭ୍ କରିଯିବ। ଆଉ Next 6 hours very important, କାରଣ ଏଇଟା ପାରାଦୀପରୁ ବାଲେଶ୍ୱର।
6 hour very important.